ଆଜିର ପ୍ରେସ୍ କନଫରେନ୍ସ ଗୋଟେ ସୂଚନା ପାଇଁ ଅଛି। ଆମେ ଆଗରୁ ଯେଉଁ ଲୋକମାନଙ୍କ ସେବା ପାଇଁ ଯେଉଁ ଆପ୍ ଥିଲେ, ଯେଉଁ ବହୁତ ପୁରୁଣା ଆପ୍ ହେଲା ଯୋଗୁଁ ତାର ଯେଉଁ ରିଡଣ୍ଡେଣ୍ଟ ହେଇଯାଇଥିଲେ, ତାକୁ ଅପଡେଟ୍ କରିଦିଆଯାଇଛି। ଏଇ ଅପଡେଟ୍ର ଲୋକମାନେ ଯେମିତି ଫାଇଦା ପାଇପାରିବେ, ସେଟା ଆପଣମାନେ ତାକୁ ପହଞ୍ଚାଇବେ। ଗୋଟେ ପୁରୁଣା ଆପ୍ ଥିଲା ସାଥୀ ଆପ୍। 2014 ମସିହାରେ ଏଟା ଆରମ୍ଭ ହେଇଥିଲା ଆଉ ସେତେବେଳେ ERSS ନଥିଲା। ତେଣୁକରି ଆମ କଣ୍ଟ୍ରୋଲ ରୁମ୍ରେ ସେଠି ଗୋଟେ ବଟନ୍ ଚାପିଲେ ଏଠି ଡାଏଲ୍ ହେଇଯାଉଥିଲା ଏବଂ ତାକୁ ଆମେ PCR ଇତ୍ୟାଦି କହିକି ଆମେ ରେସ୍ପଣ୍ଡ କରୁଥିଲୁ। Over the period of time ଯେତେବେଳେ 2021ରେ ଇମର୍ଜେନ୍ସି ରେସ୍ପନ୍ସ ସର୍ଭିସ୍ 112 ଆସିଗଲା, ତାପରେ ଏହାର ଆବଶ୍ୟକତା ବହୁତ କମିଗଲା ଏବଂ ଲୋକ ବି ସିଧା ସେଠି 112 ଡାଏଲ୍ କଲେ, ଯେଉଁଠି ଇଣ୍ଟିଗ୍ରେଟେଡ୍ ଅଛି, ସେଠି ଆମ୍ବୁଲାନ୍ସ ବି ଯାଇପାରିବ, ଫାୟାର ବି ଯାଇପାରିବ, ତାହେଲେ ପ୍ରାୟ ଲୋକ 112 ହିଁ ଡାଏଲ୍ କରନ୍ତି। ଏବେ ବର୍ତ୍ତମାନ जो ପୁରୁଣା ଏ ବ୍ୟବସ୍ଥା ଥିଲା ଏବଂ 112ର जो ସୁବିଧା ଅଛି, ତା ଭିତରେ और କିଛି ମଡିଫାଇଡ୍ କରିକି ଆମେ କରିପାରିବୁ, କାହିଁକି ରେସ୍ପନ୍ସ ତ କରିବାଟା କମିଶନରେଟ୍ ପୁଲିସର ହିଁ କାମ। ତେଣୁକରି ସେ ପୁରୁଣା ଆପ୍କୁ, जो ସାଥୀ ଆପ୍ ଥିଲା, ଆମେ ଉଇ କେୟାର ସାଥୀ ଆପ୍ ହିସାବରେ ଆମେ ଅପଡେଟ୍ କରିଦେଇଛୁ। ଅପଡେଟ୍ରେ ERSS କୁ ହିଁ ଯିବ, ERSS କୁ ହିଁ କଲ୍ ଯିବ, ବଟ୍ କିନ୍ତୁ ଏଟା ବଟନ୍ ଚିପିଲେ ତାକୁ ପୁରା 112 ଡାଏଲ୍ କରିବା ଦରକାର ନାହିଁ ଏବଂ 112 ଡାଏଲ୍ କରିବା ପୁରା ଦରକାର ନାହିଁ। ସେମାନେ କେବଳ ଆପ୍ ଡାଉନଲୋଡ୍ କରିକେ ସେ ବଟନ୍ ଚିପିଲେ ଏଟା 112 କୁ ଏଟା ପହଞ୍ଚିଯିବ। ପହଞ୍ଚିଲା ପରେ ଯାହାକୁ ଆସାଇନ୍ କରିବାର ଅଛି, ଆସାଇନ୍ ହେଇଯିବ। ଏଠି କିଛି ଆଉ ନୂଆ ଫିଚର ଆମେ ଯୋଡ଼ି ଦେଇଛୁ, ଯାହାକି ରିଅଲ ଟାଇମ୍ ଲୋକେସନ ସେୟାରିଂ ହେଇଯିବ, କେଉଁ ଜାଗାର ଲୋକେସନ ଅଛି। ଆଟଲିଷ୍ଟ ଦୁଇଟା ଫଟୋ ଏଟା ହେଇପାରିବେ। ତାର ଯେଉଁ ଲୋକ ଥିବେ, ତାର ଗୋଟେ ଦୁଇଟା ଫଟୋ ସେ ଜାଗାରେ ଅଟୋମେଟିକାଲି ତାର ଯେଉଁ ଜାଗାରେ ଚେପା ହେଇଛି, ଆମକୁ ସେ ଜାଗାରେ ଫଟୋ ଆସିଯିବ। ଏହା ସାଙ୍ଗେ ସର୍ଟ ଭିଡ଼ିଓ ବି ଆସିପାରିବ। ଯଦି ସେଟା ତାଙ୍କର ଯେଉଁ ଦବାଇ ଦେଲେ ଆମକୁ ଏଟା ଥ୍ରୁ ଆମେ ଭିଡ଼ିଓ ବି ଜାଣିପାରିବୁ ଯେ ସେଠି କ'ଣ ହେଇଥିଲା ଆଉ କୌଣସି ଯଦି ଇମର୍ଜେନ୍ସି ଅଛି ଏବଂ ହାଇ ପ୍ରେସର ସିଚୁଏସନରେ ବି ଇଜିଲି ଆକ୍ସେସିବଲ୍ ହେଇପାରିବ ଏଟା। ତ ଏଇ ଯେଉଁ ନୂଆ ଫିଚର ଆମେ ଆପଣଙ୍କୁ ଏଟା ଦେଇଦେବୁ ତିନି ଚାରିଟା, ଯେଉଁଠି ଭିଡ଼ିଓ, ଷ୍ଟିଲ୍ ଏବଂ ରିଅଲ ଟାଇମ୍ ଲୋକେସନ ବି ପହଞ୍ଚି ଯାଉଛି। ସେଇ ପୁରୁଣା ଯେଉଁ 112 କୁ ଅଛି, ଯେ ଲୋକ ଡିଷ୍ଟ୍ରେସ୍ କିମ୍ବା ଅସୁବିଧାରେ ଥିବ, ପୁରା କଥା ଯାହା ବତାଇ ନ ପାରିବ, ତା ପାଇଁ ଏଟା ଇଣ୍ଡିକେସନରେ ଉଇ କେୟାର ସାଥୀ ଫଳପ୍ରଦ ହେବ, ଏଟା ଆମେ ବିଶ୍ୱାସ କରୁଛୁ। ଲୋକମାନେ ତାକୁ ଡାଉନଲୋଡ୍ କରିପାରିବେ। ଏବେ ଡିଟେଲ ଆପଣଙ୍କୁ କହିଦେବୁ ଡିଟେଲ। ଆଉ ଗୋଟେ ସେକେଣ୍ଡ ବି କହିଦେଉଛି। ଆଉ ଗୋଟେ ସେକେଣ୍ଡ ଆପଣଙ୍କ ମନେ ଥିବ, ଆମର ଗୋଟେ ସରାଇ ଆପ୍ କାମ କରୁଛି। ଏଟା ବିଭିନ୍ନ ହୋଟେଲ ଇତ୍ୟାଦିରେ ବିଶେଷ କରି ଯେଉଁ ଫରେନର ମାନେ ଆସନ୍ତି ଏବଂ ଅନ୍ୟମାନେ ଅଛନ୍ତି, ତାଙ୍କ କେଉଁ ପ୍ରକାର ଫ୍ଲୋ ଅଛି, କେଉଁ ପ୍ରକାର ଲୋକ ଆସୁଛନ୍ତି, ଏଟା ଗୋଟେ ଫର୍ମ ହିସାବରେ ଫର୍ମରେ ଫିଲ୍ କରିକେ ଆଉ ସରାଇ ଆପ୍ରେ ଏଟା ଅପଲୋଡ କରୁଥିଲେ ଆଉ ବିଭିନ୍ନ ହୋଟେଲ ଅନ୍ୟମାନେ ହୋଟେଲ ଷ୍ଟାଫ ମାନେ। ସେଠି ତାଙ୍କର ଏ ଆପ୍ ବି ବହୁତ ପୁରୁଣା ହେଇଯାଇଥିଲା, ନୂଆ କେତେ ଜାଗା ସପୋର୍ଟ ହେଉନଥିଲା ଏବଂ ସେମାନେ ବି କହୁଥିଲେ ଯେ ଏତେ ୟୁଜର ଫ୍ରେଣ୍ଡଲି ନାହିଁ, ଆମକୁ ପୁରା ଯେତେବେଳେ ପୁରା ଏଣ୍ଟ୍ରି କରିବାଟା ଏତେ ଆମର ଷ୍ଟାଫ ନାହିଁ। ତାକୁ ବି ଅପଡେଟ୍ କରିଦିଆଯାଇଛି। ତାର ନାଁ ଦେଇଛୁ ଆମେ ସରାଇ 2.0, ନୂଆ जो ତାର ଭର୍ଜନ ଅଛି ସରାଇ 2.0ର। ଏବେ जो ତାଙ୍କର ଫର୍ମରେ ଗୋଟେ ଗୋଟେ ଏଣ୍ଟ୍ରି ସେମାନେ ମ୍ୟାନୁଆଲି କରୁଥିଲେ, ତାକୁ କେବଳ ଜଷ୍ଟ ତାର ଫଟୋ କରିଦେଲେ ସବୁ କ୍ୟାପଚର କରିଦେବ। ତ କ୍ୟାପଚର କରିକେ ଆମେ ଜାଣିପାରିବୁ ଯେ କିଏ ଲୋକ ଆସିଛି, କୋଉଠି ବାହାରୁ ଆସିଛି, ତାର जो ବେସିକ୍ ଡେଟା जो ଥାଏ, ଇନଫର୍ମେସନ ବେସିକ୍, ସେ ଆମେ ଜାଣିପାରିବୁ, ତାଙ୍କର ଟାଇମ୍ ବି ବଚିବ। ତ ଏଟା ଡିଜିଟାଲ ଗେଷ୍ଟ ଏଣ୍ଟ୍ରି ହେଇପାରିବ, centralized monitoring dashboard and it is more user friendly. ସେଟା ହୋଟେଲ ମାନଙ୍କୁ ୱାନ୍ ଟୁ ୱାନ୍ ଦିଆଯିବ, ସେମାନଙ୍କୁ ଏଠି ତାଙ୍କର ଷ୍ଟାଫକୁ ଏଠି ପ୍ରଶିକ୍ଷଣ ବି ଦିଆଯିବ। ଏଟା ଆମେ ଏଟା କରିଦେଉଛୁ। ଏଟା ହଁ, ଫାର୍ଷ୍ଟ ଯେଉଁ ଉଇ କେୟାର ସାଥୀ ଆପ୍ ଅଛି, ସେଟା ଆପଣଙ୍କୁ ଆମେ ଫାର୍ଷ୍ଟ ଦେଖାଇ ଦେଇଦେବୁ। ଏଇ ଦୁଇଟା ଆପ୍ जो ଯାହାକି ଟ୍ରାଡିସନାଲ ଆପ୍ ହିଁ ଅଛି ଆମର, ତାକୁ जो ଅପଗ୍ରେଡ କରାଯାଇଛି ୱିଥ୍ ନ୍ୟୁ ଟେକ୍ନୋଲୋଜି, ଯାହା ନୂଆ ଟାଇମ୍ରେ ଆଉ ଟେକ୍ନୋଲୋଜି ଆସିଛି, ସେଟା ପାଇଁ ଆସିବ।
ସହିତ ସାହାଯ୍ୟ। ଆପଣଙ୍କ ଅସମୟର ସାଥୀ ଉଇ କେୟାର ସାଥୀ। ନାରୀ ସୁରକ୍ଷା ପାଇଁ କମିଶନରେଟ ପୋଲିସ ନେଇଛନ୍ତି ଏକ ନୂତନ ପଦକ୍ଷେପ।
କମିଶନରେଟ୍ ପୁଲିସକୁ ନାରୀ ସୁରକ୍ଷା କ୍ଷେତ୍ରରେ ଗତ ବର୍ଷ ଯେଉଁ ରିକଗ୍ନିସନ୍ ମିଳିଥିଲା ରାଙ୍କିଙ୍ଗରେ, ତାକୁ ବଜାୟ ରଖିବାଟା ଏବଂ ତାଠୁ ଉପରେ ଯିବା ପାଇଁ ଆମେ ପ୍ରୟତ୍ନଶୀଳ ଅଛୁ। ଆମେ ସମସ୍ତଙ୍କ ସହଯୋଗ କାମନା କରୁଛୁ। ବିଭିନ୍ନ ସେକ୍ସନ ଅଫ୍ ସୋସାଇଟି ସମସ୍ତେ ଏହାର ଷ୍ଟେକ୍ ହୋଲ୍ଡର। ପୁଲିସ ତାର କାମ ଅଛି ଏକ୍ଜିକ୍ୟୁଟ୍ କରିବାଟା, ଫ୍ରଣ୍ଟ ଲାଇନରେ ରହିବ। ଯେତେ ଲୋକ ଆନ୍ଦୋଳନ ହିସାବରେ ଏଇ ସିକ୍ୟୁରିଟି, ସେନ୍ସ ଅଫ୍ ସିକ୍ୟୁରିଟି ପାଇଁ ଯୋଡ଼ିବେ, ସେଇଟା ଆମର ଫୋର୍ସ ମଲ୍ଟିପ୍ଲାୟର ହେବ ଏବଂ ଏ ପ୍ରକାର ସୁରକ୍ଷାରେ ସମସ୍ତେ ଆମେ ଷ୍ଟେକ୍ ହୋଲ୍ଡର ଏବଂ ବେନିଫିସିଆରୀ ଅଛୁ। ଏକ ଭୂମିକାରେ ପୁଲିସ ଲୋକ ଇମ୍ପ୍ଲିମେଣ୍ଟର, ଇନଫୋର୍ସର ଥାଇପାରେ, କିନ୍ତୁ ଆଉ ଗୋଟେ ଭୂମିକାରେ ଯେତେବେଳେ ସେ ବାପା ଅଛି, ଭାଇ ଅଛି, ପଡ଼ୋଶୀ ଅଛି, ସେତେବେଳେ ସେ ବେନିଫିସିଆରୀ ହେବେ। ସିମିଲାରଲି ସମସ୍ତେ ସମସ୍ତଙ୍କ ସାଙ୍ଗେ ଅଛି। ଆମେ ଆଶା କରୁଛୁ ଯେ ଲୋକ ଏଇ ଆପ୍କୁ ୟୁଜଫୁଲ୍ ପାଇବେ ଏବଂ ତାଙ୍କର ବିଭିନ୍ନ ଭୂମିକାରେ ଆମକୁ ଏଟା ସାହାଯ୍ୟ କରିକେ ଆମକୁ ଆଉ ଅଧିକ ସୁଦୃଢ଼ ଏବଂ ଶକ୍ତିଶାଳୀ କରିବେ। Thank you.
Sir, ଏଇ ଆପ୍ଟା କେବଳ କଣ ମହିଳାମାନଙ୍କ ପାଇଁ?
ଏଟା ପ୍ରିଲିମିନାରୀ ଯାହା ଆଗରୁ ବି ଥିଲା, ସେଟା ସାଥୀ ଆପ୍ ମେନଲି ମହିଳାମାନଙ୍କ ପାଇଁ ଥିଲା, ମହିଳା ସିକ୍ୟୁରିଟିର।
ସାର୍, ଧରନ୍ତୁ କୋଉଟା
କିନ୍ତୁ ସେମିତି କିଛି ମନା ନାହିଁ, ଯଦି କୌଣସି ଲୋକ ଡିଷ୍ଟ୍ରେସରେ ଅଛି, ଯେମିତି ଏଟା ଆପଣ କହୁଛନ୍ତି, ତାକୁ ସେମିତି ନାହିଁ ଯେ ପୁଲିସ ସେଟା କହିଦେବ ଯେ ମହିଳା ଅଛି ତ ଆମେ ଯିବୁନି, ସେଟା ନାହିଁ।
ସାର୍, ପୁରୁଣା ସାଥୀ ଆପ୍ଟା ଗୋଟା ଇଏ ହେଇଥିଲା କି ଆପଣଙ୍କ କାମ ଚାଲୁନଥିଲା କି ମାନେ?
ଏଟା ଆକ୍ଚୁଆଲି ଯେତେବେଳେ ସେଟା କେବଳ ସେଇ କାମ କରୁଥିଲା ଯୋଉ କାମ ପ୍ରାୟ ଇଆରଏସଏସ୍ କରେ। ତ ଯେତେବେଳେ ଇଆରଏସଏସ୍ ଆସିଲା, ସେ ରିଡଣ୍ଡେଣ୍ଟ ହେଇଗଲା। ସେଟା ଲୋକ କେବଳ ଏକ ବଟନ ଦବାଇ 112 କରିଦେଉଥିଲେ।
ସାର୍, ଏବେ କଣ ଏଇ ତଥ୍ୟ ଗୁଡ଼ା ସିଧା ଇଆରଏସଏସ୍ କୁ ପଳେଇଛି?
ତାପରେ ଡିସିସି କୁ ଆସିବ, ମାନେ ହଁ, ସେ ତୁରନ୍ତ ଯାଉଛି, ଯେ ଯୋଉ ଜାଗାରେ ଯିବା କଥା ସେଠି ଆସିଯିବ।
ସେମାନେ ସେଠି ରେସ୍ପନ୍ସ କରିବେ?
କିନ୍ତୁ ଏହା ସାଙ୍ଗେ କେବଳ ଏତେକି ଆସିବ ନାହିଁ ଯେ ଆମକୁ ଲୋକ ବୋଧେ କୋଉ ଜାଗାରେ ଝାରପଡ଼ାରୁ ଫୋନ କରିଛି।
ସାର୍, ଆପଣ ତ ସେ ଇଆରଏସଏସ୍ କୁ ଡେଭଲପମେଣ୍ଟ କରିପାରିଥାନ୍ତେ, ଏଇ ଆପ୍ର କଣ ଆବଶ୍ୟକତା ଥିଲା?
ଏଇ ବର୍ତ୍ତମାନ ERSS is a national thing, ଯୋଉ ଯାହା ବି ଆସିବ ନ୍ୟାସନାଲ ଲେଭେଲରେ ଆସିବ। ଆମେ ଦୁଇ କଦମ ଆଗେ ରହୁଛୁ ସେଟା। ଏଇଟା ଜିନିଷଟା ଦିନେ ଦିନେ ସେମାନେ ବି ଆଉ ଅଧିକା ଫିଚର ଆସିପାରେ ଇଆରଏସଏସ୍ ର, କିନ୍ତୁ ଇଆରଏସଏସ୍ କୁ ଆମେ ଡେଭଲପ କରୁନୁ। ଇଆରଏସଏସ୍ ସେଣ୍ଟ୍ରାଲାଇଜ ସିଷ୍ଟମ। ଆମେ ଆଉ କ'ଣ ବେଟର ଏଟା ଇମ୍ପ୍ରୁଭମେଣ୍ଟ କରିପାରିବ, ଇମ୍ପ୍ରୁଭମେଣ୍ଟର ସମ୍ଭାବନା ସଦୈବ ରହିବ। ତ ଏଠି କେବଳ ଏଇ ଇନଫର୍ମେସନ ଆସିଲା ଅପେକ୍ଷା, ତାପରେ ଆମେ ସେଠି ଯାଇକି ଲୋକ ଖୋଜିବା ଅପେକ୍ଷା, ଯଦି ଲୋକ ଆରାମରେ ଆଭେଲେବଲ ଅଛି, ବାରମ୍ବାର କହିପାରିବି ଯେ ଏପଟୁ ଆସନ୍ତୁ, ମୁଁ ଏପଟୁ ଅଛି, ହାତ ଉପରେ କରୁଛି। କିନ୍ତୁ ଯଦି କୌଣସି ଲୋକ, ସ୍ତ୍ରୀ କିମ୍ବା ପୁରୁଷ, ଏ ଅବସ୍ଥାରେ ନଥିବ ଯେ ବାରମ୍ବାର ସେ ରିଅଲ ଟାଇମରେ ଆମକୁ ଇନଫର୍ମେସନ ଦେଉଥିବ, ତାହେଲେ ସେ ଯୋଉ ତାର କ୍ଲିପ୍ କିମ୍ବା ତାର ଯୋଉ ଇଣ୍ଡିକେସନ ଆସିଲେ ଏଟା ଆମକୁ ସାହାଯ୍ୟ ହେବ ତା ପାଖରେ ପହଞ୍ଚିବା ପାଇଁ ଏବଂ ଏଭିଡେନ୍ସର ବି କାମ କରିବ।
ସାର୍, ରିଆକ୍ସନ ଟାଇମ୍ କେତେ?
ଇୟରଲି ପାଇଁ ପଇସା ଦିଆ ହଉନଥିଲା, ବନ୍ଦ ହେଇଯାଇଥିଲା। ଏଇଟା ପୁଣି ସରାଇ 2.0 ଆସିଲା, ଇୟରଲି ମନିଟାଇଜେସନ ଦିଆ ହବ ନା ପୁଣି ବନ୍ଦ ହେଇଯିବ?
ସେଟା ଦେଖନ୍ତୁ, ଟାଇମ୍ ସାଙ୍ଗେ ବିଭିନ୍ନ ଏପ୍ର और ଅଧିକା ଅପଗ୍ରେଡେସନ ଆବଶ୍ୟକତା ଥାଏ। ସେଟା ଅପଗ୍ରେଡେସନ ଆବଶ୍ୟକତା ଯୋଗୁଁ ଆମେ ଏଟା କରିଛୁ।
ଦିଆ ହେଲା ନାହିଁ ବୋଲି ସେଟା ବନ୍ଦ ହେଇଯାଇଥିଲା। ତାର ଯେ developer
It is a revised ଆଉ ଏଟା ମଡିଫାଇଡ ଏଟା ଆମେ କରିଦେଇଥିଲୁ।
ପୁଣି ବନ୍ଦ ହେଇଯିବ ନା?
ସାର୍, ଗୋଟେ ଜିନିଷ
ପୁଣି ବନ୍ଦ ହେଇଯାଉ ତାକୁ ପୁଣି ନେଇ ଆସିବୁ ନା। ସେଟା ପୁଲିସ ବି ରହିବ, ଲୋକ ବି ରହିବେ, ହୋଟେଲ ବି ରହିବ।
ସାର୍,
ଇତିହାସ କେବେ ବନ୍ଦ ହେବ ନାହିଁ।
ରେସ୍ପନ୍ସ ଟାଇମ୍ କେତେ? ସାର୍, ଗଲା ଥର ସାଥୀ ଆପ୍ର ରେସ୍ପନ୍ସ ଟାଇମ୍ 5ରୁ 7 ମିନିଟ୍ ଥିଲା। ବର୍ତ୍ତମାନ ଇଏ ଉଇ କେୟାର ସାଥୀର ରେସ୍ପନ୍ସ ଟାଇମ୍ କେତେ?
ରେସ୍ପନ୍ସ ଟାଇମ୍ ତାର ସେତିକି ହେବ ଯେତିକି ଇଆରଏସଏସ୍ ର ରେସ୍ପନ୍ସ ଟାଇମ୍ ଅଛି। ତାକୁ କଣ୍ଟିନ୍ୟୁସଲି ସ୍କୁଇଜ୍ କରିବାଟା ଟାଇମ୍ ଏଟା ଚେଷ୍ଟା କରାଯାଉଛି। ମୁଁ କହିଲି ଏଟା ସେମ୍ ଓଭରଅଲ୍ ଯୋଉ ସିଷ୍ଟମ ଅଛି, ଗୋଟେ ସିଷ୍ଟମର ପାରାଲାଲ ନୁହେଁ, ତାକୁ ଭ୍ୟାଲ୍ୟୁ ଏଡିସନ ଅଛି ଏଟା ସେଇ ପୁଲିସ।
ଜଣେ ମହିଳା ଧରନ୍ତୁ କୌଣସି ଜାଗାରୁ ଏ ଆପ୍ ଡାଉନଲୋଡ କରିକି ଆପଣଙ୍କ ପାଖକୁ ମେସେଜଟେ ପଠେଇଲା, ସେ ମେସେଜରେ ଆପଣ ତାର ଲୋକେସନ ଏବଂ ତାର ଭିଡିଓ କେମିତି?
ସୋ ଆସିଯିବ ତ ସେଟା। ହଁ, ସେଟା କଲେକ୍ଟ କରିବେନି, ସେଟା ଆସିବ। ଯେତେବେଳେ କରିବେ ଲୋକେସନ ଆସିଯିବ।
ତାର ଗୋଟେ ସାର୍ ଡେମୋ ଦେଖେଇ ହବ କି ଯେ ଫୋନ କରନ୍ତୁ, ଫୋନ କରିକି
ଦେଖେଇଲା ତ ଡେମୋ। ହଁ, ଡେମୋ ଅଲରେଡି ଦେଖାଇଛି। ଆଉ ତାପରେ ଡାଉନଲୋଡ କରିକି ଏଟା ଦେଖିବେ। ଠିକ ଏଟା ଏବେ ବର୍ତ୍ତମାନ ଅଲରେଡି ଆପଣଙ୍କୁ ଡେମୋ ଦେଖାଇଛି, ଜଣେ କରୁଛି, ଏଟା ଆସୁଛି।
ଏଥିରେ ତ ରେକର୍ଡିଂ ହେଇଯାଇଛି।
ସାର୍, ରେସ୍ପନ୍ସ ଟାଇମ୍ କେତେ? ଏ ତ ସାର୍ ଆପ୍ କରିଦେଇଛନ୍ତି।
ଡାଇରେକ୍ଟ
ସାର୍, ରେସ୍ପନ୍ସ ଟାଇମ୍ ଆପଣଙ୍କ ପୋଲିସର କେତେ ସମୟ ରହିବ?
କହିବି ସାର୍, ଟିକେ କହିବି ଟିକେ ସାର୍। ସି, ଦେଖନ୍ତୁ, ଗୋଟେ ମିନିଟ୍। ରେସ୍ପନ୍ସ ଟାଇମଟା ଆମର ଇଆରଏସଏସ୍ ସିଷ୍ଟମରେ ଯେତିକି ଭେହିକିଲ୍ ଅଛି ପ୍ଲସ୍ PCR vehicle ଅଛି, ତା ରେସ୍ପନ୍ସ ଉପରେ ଆମର ଓଭରଅଲ୍ ରେସ୍ପନ୍ସଟା ଡିପେଣ୍ଡ କରୁଛି।
ବର୍ଷେ ତଳେ ଇଆର୍ଏସ୍ଏସ୍ ର ଆଭରେଜ ରେସ୍ପନ୍ସ ଟାଇମ୍ ଥିଲା 12 ମିନିଟ୍। ଲାଷ୍ଟ 6 ମାସରେ ଭୁବନେଶ୍ୱର ଜୁରିଡିକ୍ସନରେ that response time has come down to 9 minute something। ଏବଂ ଯଦି ଆପଣ ଲାଷ୍ଟ ଇନସିଡେଣ୍ଟ କହିବେ, ସେଥିରେ ରେସ୍ପନ୍ସ ଟାଇମ୍ 7 ମିନିଟ୍ 15 ସେକେଣ୍ଡ ଥିଲା। ଇଆର୍ଏସ୍ଏସ୍ ଭେହିକିଲ୍ ଇଆରବି ରେସ୍ପନ୍ସ ପାଇବା ଠାରୁ ସ୍ପଟରେ ପହଞ୍ଚିବା ଭିତରେ 7 ମିନିଟ୍ 15 ସେକେଣ୍ଡ। ଆଭରେଜ ଟାଇମ୍ ହେଉଛି 8 ମିନିଟ୍। ତେଣୁ ଦେର୍ ଆର୍ ସମ୍ ଭେହିକିଲ୍ସ ଯୋଉଟା 6 ମିନିଟ୍ ପହଞ୍ଚି ଯାଉଛି, ଗୋଟେ 10 ମିନିଟ୍ ପହଞ୍ଚି ଯାଉଛି, depending upon distance, but average response time has come down from 12 minutes to 9 minutes.
Sir, ଆପଣଙ୍କର ଯୋଉମାନେ ଯାଉଛନ୍ତି ପିସିଆର ଷ୍ଟାଫ, ସେମାନେ କଣ କଣ ନେଇକି ଯିବା କଥା? କାରଣ ଲାଷ୍ଟ ଟାଇମ ଆମେ ଯୋଉ ଦେଖିଥିଲୁ, ସେମାନେ ୱିପନ ୟୁଜ କରୁନାହାନ୍ତି। କାହିଁକି ଦିଆଯାଉନି? କାରଣ ସେଭଳି ସିଚୁଏସନ ଯଦି ଆସେ, କେମିତି ସେଭଳି ସିଚୁଏସନକୁ ସେମାନେ ସାମ୍ନା କରିବେ? ସାମ୍ନାରେ ଦୁର୍ବୃତ୍ତମାନେ କୋଉ ବି ପରିସ୍ଥିତିରେ ଥାଇପାରନ୍ତି। ୱିପନ କାହିଁକି ଦିଆଯାଉନି ପିସିଆର ଷ୍ଟାଫ?
ତାପରେ ଅନେକ ପିସିଆରରେ ବର୍ତ୍ତମାନ ଦେଖାଯାଉଛି ଯୋଉ ଲାଗିଥିଲା ଆପଣଙ୍କର କ୍ୟାମେରା, ଏ କ୍ୟାମେରା ଗୁଡ଼ା ବି ନଷ୍ଟ ହେଇଗଲାଣି, ସେମାନେ ପାଇପାରୁନାହାନ୍ତି, ମାନେ ପଠେଇ ପାରୁନାହାନ୍ତି, କ୍ୟାମେରା କାମ କରୁନି ପିସିଆର।
କ୍ୟାମେରା କାମ କରୁନି ପ୍ରାୟ PCR।
କ୍ୟାମେରା ମୁଁ ବୁଝିପାରିଲିନି, କ୍ୟାମେରା।
ଯୋଉ ପିସିଆର ଯୋଉ କ୍ୟାମେରା ଡାଇରେକ୍ଟ ଲିଙ୍କ ଥିଲା ଆପଣଙ୍କର ଇଏ ସହିତ, କଣ୍ଟ୍ରୋଲ ରୁମ୍ ସହିତ, ଅନେକ ପିସିଆରରେ ବର୍ତ୍ତମାନ କାମ କରୁନାହିଁ ଆପଣଙ୍କର କ୍ୟାମେରା।
ଯୋଉ ଜାଗା କାମ କରୁନି, ଦେଖ ଦିଆଯିବ।
ସାର୍, ତ ପିସିଆର ଭ୍ୟାନରେ ସାର୍ ଯୋଉମାନେ ଷ୍ଟାଫ ଯାଉଛନ୍ତି, ସେମାନଙ୍କୁ ୱିପନ ୟୁଜ କରିବା ପାଇଁ କାହିଁକି ଦଉନାହାନ୍ତି?
ସାର୍, ଲାଷ୍ଟ ବାଲିଅନ୍ତା କେସରେ ସାର୍, ଯୋଉ ପୋଲିସ ପର୍ସନାଲ ମାନଙ୍କର ଡିପାର୍ଟମେଣ୍ଟାଲ ଇନକ୍ୱାରି ହେଇଥିଲା, ତାର ଷ୍ଟାଟସ କଣ ଅଛି ବର୍ତ୍ତମାନ? କଣ
ପୁଲିସର ବିଭିନ୍ନ ୱିଙ୍ଗ ଥାଏ, ଯାହାର ଯୋଉ କାମ ଅଛି ସେଟା କାମ କରିବେ। କେବଳ ଫର୍ଷ୍ଟ ରିସ୍ପଣ୍ଡର ଆପଣମାନେ ଜାଣୁଛନ୍ତି ସବୁ ଫର୍ଷ୍ଟ ରିସ୍ପଣ୍ଡର କୋଉ ସବୁଠୁ ଅଧିକା କୋଉ ରେସ୍ପନ୍ସ ଅଛି। ରାତ୍ରି ଆପାର୍ଟମେଣ୍ଟରେ ଝଗଡ଼ା, ସ୍ତ୍ରୀ ପୁରୁଷର ଝଗଡ଼ା, ସନ୍ଧ୍ୟା 6ଠୁ ରାତ୍ରି 11, ସକାଳୁ 6ଠୁ ସକାଳୁ 11 ସବୁଠୁ ଅଧିକା ଅଛି ଏଇଟା। ତା ପାଇଁ ତୋ ନେଇକି ବିଷୟରେ ତ ସେଟା ପ୍ରତ୍ୟେକ ଜାଗାରେ ଆପଣ ବିଭିନ୍ନ ଲେୟର ରହୁଛନ୍ତି। ଲାଷ୍ଟ ଲେୟର ରହୁଛି ଆମର ଏଣ୍ଟି ଟେରର ଲେୟର। ତ ଯୋଉଠି ଆପଣଙ୍କୁ ନିଡିଲ ସୁଇ କାମ ଆସିବ, ସେଠି ତଲୱାର କାମ ଦେବ ନାହିଁ। ତ ପ୍ରତ୍ୟେକ ଜିନିଷଟା ଏଟା ଅଛି, କିନ୍ତୁ ଅଛି ସବୁ ଇମିଡିଏଟଲି ଏଟା କରିବାଟା ସେଟା ରେସ୍ପନ୍ସ ସେଟା ସେମିତି ନାହିଁ। ଆପଣଙ୍କୁ ଜଣା ଅଛି ଯେ ପିସିଆର ରେସ୍ପନ୍ସ ଯେତେବେଳେ ସିଭିଲ ଡିସ୍ପ୍ୟୁଟରେ, ଏଟା ପରିସା ଡିସ୍ପ୍ୟୁଟରେ ସବୁଠୁ ଅଧିକା ଅଛି, 70-80% ଯାଉଛନ୍ତି। ଯେତେବେଳେ ବହୁତ ଥରେ ସେମାନେ ଭାୟୋଲେନ୍ସର ବି ଶିକାର ହେଉଛନ୍ତି, ଦୁଇ ଜଣକୁ ଅଲଗା କରିଲା ବେଳେ ସେଟା ହେଉଛନ୍ତି। ଆର୍ମଡ ଲୋକ ଫାର୍ଷ୍ଟ ଏମିତି ଡେଙ୍ଗି ପଡ଼ିବାଟା ଦିନ ଏମାନେ ଦିନ ରାତି ଅଛନ୍ତି। ଏଟା ଗୋଟେ ଗଭର୍ଣ୍ଣମେଣ୍ଟ ବହୁତ ଭାବିକେ ଏଟା ଗୋଟେ ଫାର୍ଷ୍ଟ ରିସ୍ପଣ୍ଡର ହିସାବରେ କରିଛି। ତାର ପ୍ରୋଫାଇଲ ଅଲଗା ଅଛି, ଥାନା ପ୍ରୋଫାଇଲ ଅଲଗା ଅଛି, ଆର୍ମଡ ପୁଲିସ ତା ପଛେ ରହୁଛି, ତାର ଅଲଗା ଅଛି। ତାପରେ ଆଉ ସ୍ପେଶାଲାଇଜ ଏଜେନ୍ସିର ବଲ ରହୁଛି, ସେଟା ଅଲଗା ଅଛି। ସେଇଟା ଗୋଟେ ଟାଇମ୍ ଟେଷ୍ଟେଡ୍ ଗୋଟେ ଫର୍ମୁଲା ଅଛି, ଯାହା ପୁରା ବିଶ୍ୱରେ ଚାଲୁଛି। ଯୋଉ ଜାଗାରେ ଏଟା ଅଛି, ହଠାତ୍ ସେମିତି ଏଟା ସେଟା ପଡ଼ିଯାଏନି। ଆପଣମାନେ ଏୟାରପୋର୍ଟ ଯାଉଛନ୍ତି, ଆପଣଙ୍କୁ ଯେଟା କରୁଛନ୍ତି ସେମାନେ ସେମିତି ଲଗାଇବେନି। ସେମିତି ଲଗାଇବାର ଲୋକ ଆଉ ଅଛନ୍ତି, ସାଇଡ୍ରେ ଅଛନ୍ତି। ତ ଯିଏ ଯାହାର କାମ ଅଛି, ନହେଲେ ସେ ଆପଣଙ୍କୁ ଏଟା ଲଗାଇବ ନା ଏକ୍ସରେ ଦେଖିବ। ତ ଏଟା this thing is in place. ଆମେ ଏଟା ଚାହୁଁଛୁ ଯେ ଏଟା ଅପଗ୍ରେଡ୍ ହେବ ସିକ୍ୟୁରିଟି, ଆଉ ଯଦି ଏ ପ୍ରକାର ବିଭିନ୍ନ ସେକ୍ସନ ଅଫ୍ ସୋସାଇଟିରେ ଆଉ ଯାହା ଆସିବେ, ଏସବୁ ସଜେସନ ଉପରେ କରାହେଇଛି। ବିଭିନ୍ନ ଟାଇମ୍ରେ ବିଭିନ୍ନ ଆପଣମାନେ ବିଭିନ୍ନ ଲୋକ ସଜେସନ ଦେଇଛନ୍ତି ଯେ କୋନ କୋନ କମି ରହିଯାଉଛି, ସେଟା ଦ୍ୱାରା ଏଇ ଜିନିଷଟା ଇମ୍ପ୍ରୁଭ ହୁଏ। ଯେତେବେଳେ ସୋସାଇଟିର ନିଡ୍ ଆବଶ୍ୟକତା ଆବିଷ୍କାର ଜନ୍ୟ ତ ସେଟା ତାପରେ ଯେମିତି ଆସିବ ସେମିତି ଏଟା ଅପଗ୍ରେଡ୍ କରାହେଇଛି ଆଣ୍ଡ ଆମକୁ ସମସ୍ତଙ୍କୁ ଏଟା ଉପଭୋଗ କରିବା କଥା। Thank you.